ଓଡ଼ିଶା, ସତ୍ୟତାର ପରିଚୟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସଦର ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ନୂତନ ଆମ୍ବୁଲାନ୍ସକୁ ଖଡ଼ିଆଳ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଆଜି ପୂର୍ବାହ୍ନରେ ଶୁଭ ଉଦ୍ଘାଟନ କରିଛନ୍ତି। ବିଧାୟକ ପାଣ୍ଠିରୁ ଏହି ଆମ୍ବୁଲାନ୍ସ ପ୍ରଦାନ କରାଯାଇଥିବା ବେଳେ ସ୍ଥାନୀୟ ରୋଗୀ କଲ୍ୟାଣ ସମିତି ଆନୁକୂଲ୍ୟରେ ଏହି ଉଦ୍ଘାଟନ ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଉଦ୍ଘାଟନ ସମାରୋହରେ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ଲିଙ୍ଗରାଜ ଘିବେଲା, ଜିଲ୍ଲା ପରିଷଦ ଗିରିରାଜ ମାଝୀ, ସିନାପାଲି ବିଡିଓ ସଦାଶିବ ନାୟକ, ସିନାପାଲି ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ, ଉପାଧ୍ୟକ୍ଷ କିଶୋର ଚନ୍ଦ୍ର କୁମାର, ଡକ୍ଟର ସନୋଜ ମେହେର, ଡକ୍ଟର ମୋନାଲି ପ୍ରିୟଦର୍ଶନୀ, ଡକ୍ଟର ଭୈରବ ପାଣିଗ୍ରାହୀ, ସିନାପାଲି ବ୍ଲକ କଂଗ୍ରେସ ସଭାପତି ଜୟପାଲ ନାଗ, ଗୋଦାବରୀଶ ନାୟକ, ଛାତ୍ର କଂଗ୍ରେସ ସଭାପତି ଅଫତାବ ଖାନ ପ୍ରମୁଖ ଉପସ୍ଥିତ ଥିଲେ। ଅଞ୍ଚଳର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହି ଆମ୍ବୁଲାନ୍ସ ଦ୍ୱାରା ଲୋକେ ବହୁ ଉପକୃତ ହୋଇପାରିବେ ବୋଲି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବିଭାଗୀୟ ଅଧିକାରୀ କର୍ମଚାରୀ ସହଯୋଗ କରିଥିଲେ।
ଆଜି ସିନାପାଲି ଅଞ୍ଚଳରେ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଆପଣମାନେ ଦେଖିଥିବେ ଯେ କୋଭିଡ଼ ସମୟରେ ଆମ୍ବୁଲାନ୍ସ ପାଇଁ ବିଶେଷ କରି ପ୍ରତ୍ୟେକ ଜାଗାରେ ଲୋକ ହଇରାଣ ହେଉଥିଲେ। ଆଉ ଯେଉଁ ଆମ୍ବୁଲାନ୍ସ ଆମର ଥିଲା, ସେଟା ବହୁତ ପୁରୁଣା ଆମ୍ବୁଲାନ୍ସ ଥିଲା। ସେଟା ଠିକ୍ ଭାବରେ ଲୋକ ତାର ସୁବିଧା ପାଇପାରୁନଥିଲେ। ତାକୁ ଆଖି ଆଗରେ ରଖିକରି ଆଜି ବିଧାୟକ ପାଣ୍ଠି ତରଫରୁ ଗୋଟେ ଆମ୍ବୁଲାନ୍ସ ବ୍ୟବସ୍ଥା କରାଗଲା ଏବଂ ଆଗାମୀ ଦିନରେ ସିନାପାଲି ସିଏଚ୍ସିରେ ଯାହା ବି ଭିତ୍ତିଭୂମିର ଆବଶ୍ୟକତା ଅଛି, ଆମେ ତାକୁ ପୂରଣ କରିବା। ଆଜି ଗୋଟେ ହାଇମାକ୍ସ ଲାଇଟ୍ର ମଧ୍ୟ ଆରମ୍ଭ କରାହେଲା ଏବଂ ମୁଁ ଆଜି ଗୋଟେ ଘୋଷଣା କରିଛି ଗୋଟେ ଆଶା କର୍ମୀମାନଙ୍କର ପାଇଁ ଗୋଟେ ରୁମ୍ ଏଠି ଦେବା ପାଇଁ, କାହିଁକି ଆଶା କର୍ମୀ ହେଉଛନ୍ତି ଆକ୍ଚୁଆଲିରେ ଯୋଦ୍ଧା, ଯେଉଁମାନେ କି କୋଭିଡ଼ ସମୟରେ ଆମକୁ ବହୁତ ସାହାଯ୍ୟ କରିକରି ଲୋକଙ୍କର ଧନ ଜୀବନକୁ ରକ୍ଷା କରିଛନ୍ତି। ତାଙ୍କୁ ଆଜି ମୁଁ ଘୋଷଣା କରିଛି ବିଧିବଦ୍ଧ ଭାବରେ ଯେ ତାଙ୍କର ପାଇଁ ଗୋଟେ ସିଏଚ୍ସି ଭିତରେ ଗୋଟେ ଆଶା ମାଆମାନଙ୍କୁ ବସିବାର ପାଇଁ କିମ୍ବା ରାତିରେ ଯାପନ ପାଇଁ କିଛି ସୁବିଧା ଅସୁବିଧାରେ ଯେତେବେଳେ ପେସେଣ୍ଟ ଆଣୁଛନ୍ତି, ତାଙ୍କ ପାଇଁ ବସିବା ପାଇଁ ରୁମ୍ଟେ ନାହିଁ କି ରହିବା ପାଇଁ ଜାଗାଟେ ନାହିଁ। ସେଥିପାଇଁ ଆଜି ଗୋଟେ ବିଧିବଦ୍ଧ ଭାବରେ ଏମ୍ଏଲ୍ଏ ପାଣ୍ଠି ତରଫରୁ 5 ଲକ୍ଷ ଟଙ୍କା ବିନିମୟରେ ଗୋଟେ ବିଲ୍ଡିଂର ବ୍ୟବସ୍ଥା କରାଯିବ ଏବଂ ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ସିନାପାଲି ଅଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା କେମିତି ଲୋକ ପାଇପାରିବେ, ତାର ଉପରେ ଦୃଷ୍ଟି ଦିଆଯିବ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।